ଲୋକଙ୍କ ସେବା ପାଇଁ ରାଜନୀତିରେ ପାଦ ଥାପିଲେ। ଦୀର୍ଘ 40 ବର୍ଷ ଜନପ୍ରତିନିଧି ଭାବରେ ବିଭିନ୍ନ ପଦପଦବୀରେ ରହି ସାଧାରଣ ଲୋକଙ୍କର ସ୍ୱର ପାଲଟିଲେ। ପ୍ରଶାସନ ନିକଟରେ ଅଭାବୀ ମଣିଷର କଥା ଉପସ୍ଥାପନ କରି ପ୍ରଶଂସା ବି ସାଉଣ୍ଟିଲେ। ହେଲେ ନିଜ କଥା ଭୁଲିଗଲେ। ପରିଣତ ବୟସରେ ଜରି ପାଲ ତଳେ ବିତୁଛି ଜୀବନ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଠିଆ ଏ ସମାଜ ପାଇଁ ଉଦାହରଣ ନିଶ୍ଚୟ।
ଚମ ଧୁଡୁଧୁଡୁ, ବୟସ 72ରେ ପହଞ୍ଚିଲାଣି। ଯେଉଁ ବୟସରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା କଥା, ସେହି ବୟସରେ ବାହାରିଛନ୍ତି ଲୋକଙ୍କ ସେବା ପାଇଁ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ। 40 ବର୍ଷ ପୂର୍ବେ ସମାଜ ସେବା ପାଇଁ ଘରୁ ପାଦ କାଢ଼ିଥିଲେ। ଏବେ ମଧ୍ୟ ନିସ୍ୱାର୍ଥପର ଭାବେ ଜନସେବା କରିଆସୁଛନ୍ତି। ସରକାରୀ ଯୋଜନାରେ ଅନ୍ୟ ମୁହଁରେ ହସ ଫୁଟାଇ ପାରୁଛନ୍ତି, କିନ୍ତୁ ନିଜ କଥା ଭୁଲି ଯାଇଛନ୍ତି। ଭଙ୍ଗା ଦଦରା ଘରେ ଜରିପାଲ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି। ଅନ୍ୟକୁ ଦେବା ଜାଣିଥିବା କନକଲତା ପାଇବା ପାଇଁ କେବେ ବି ଇଚ୍ଛା କରିନାହାନ୍ତି।
ଗାଁ ଗହଳିରେ ଗଲେ ମଧ୍ୟ ଲୋକଙ୍କର ସମସ୍ୟା ମାନେ ଯେଉଁ ଦୂରୀକରଣ ହେଇପାରୁନାହିଁ, ଆଉ ସେଇଟା କେମିତି ଲାଗି ପଡ଼ିକିରି ଦୂର କରିବି। ଦିନ ତ ବଞ୍ଚି ରହିବା ନାହିଁ, ଆଉ ବଳ ବୟସ ତ ଗଲାଣି, ତଥାପି ମନର ଉଦ୍ବେଗ ଅଛି ଆଗାମୀ ଦିନକୁ କେମିତି ଲୋକଙ୍କର ଆଶୀର୍ବାଦ ହଉ, ପୁଣି ଥରେ ମୁଁ ଯେମିତି ଜନସେବା କରିପାରେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଅଲଗା, ସେମାନଙ୍କର ଚିନ୍ତାଧାରା ଅଲଗା, ଆଉ ମନର ସାହସ, ମନର ଉଦ୍ଦେଶ୍ୟ ଏ ସେମାନଙ୍କର ଅନ୍ୟ ପ୍ରକାର। ସମସ୍ତଙ୍କର ଯଦି ଦୂର କରିବାର ଅଛି ତାହେଲେ ମୋର ଭଳି ସେମାନେ ହେବାର ଅଛି।
କନକଲତା ପେଣ୍ଠିଆ ଆମକେ ସବୁ ବାଟେ ବୁଲାଇଲା, ସବୁ କଥା ଶିଖାଇଲା। କନକ ଦିଦି ଅଫିସ ଯାଇକରି ଲଢ଼େଇ କରି ସେଇ ରାସ୍ତାଘାଟ ଆଣିଲା, କରେଣ୍ଟ ଆଣିଲା, ସବୁ କାମ କରଲା।
କନକ ଦିଦି ବୋଲାକା କନକ ଦିଦି ସବୁକୁ ଦେଖଲାନି ଏକା, ଦୁଃଖେ ସୁଖେ ସବୁ ବୁଝଲାନି ଏକା। ସେ ଏକା ଆମକେ ନଇବା ନଥିବା ଲୋକେ ଏତେ ଜାଗା ଡାଲ କୁଡ଼ିଆ କରି କରି ରା ବୋଲାକେ ଆମେ ବାନ୍ଧି କରି ଅଛୁ ବାବୁ। ରାସ୍ତା ନେରଲା ବାବୁ, ଗର ନେରଲା, ଗୁଡ଼ିଆ ନେରଲା, ଖାଇଟା ନେରଲା, ଆମେ ଲୋକର ମୁଣ୍ଡେ ତୁଲିଆ ମୁଣ୍ଡେ ମନ ବାନ୍ଧି ବୋଲତିରଲୁ। ଇଟା ଖାନ ପଡ଼ିଆର ଲାଗ ଡାଲ କୁଲିଆ ଖାନ କରି କରି ରା ବୋଲା କନକଲତା ଆକା କହିଲାକେ ଆସିକରି ବାନ୍ଧି କରି ଅଛୁ।
ଦୁର୍ଗମ କୁନ୍ଦୁରା ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶଠାରୁ ଆରମ୍ଭ କରି କଳା, ସଂସ୍କୃତି, ପରମ୍ପରାର ସୁରକ୍ଷା ତଥା ବାଲ୍ୟ ବିବାହ ବନ୍ଦ କରିବା, ନିଶା ନିବାରଣ ପାଇଁ 1975ରୁ ଏପର୍ଯ୍ୟନ୍ତ ସକ୍ରିୟ ଭୂମିକା ଗ୍ରହଣ କରିଆସୁଛନ୍ତି କନକଲତା। 40 ବର୍ଷର ରାଜନୈତିକ ଜୀବନ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଭଳି ବିଭିନ୍ନ ପଦବୀରେ ରହି ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ସେ।
ଲୋକଙ୍କର ସବୁବେଳେ ସମସ୍ୟା ଭିତରେ ସମସ୍ୟାକୁ କେମିତି ସମାଧାନ କରିବା, ଲୋକ କେମିତି ତାଙ୍କ ଅଧିକାର ପାଇବେ, ସବୁବେଳେ ଲଢ଼ିଛନ୍ତି ଏ ମାଟି ପାଇଁ, ଏ ସଂସ୍କୃତି ପାଇଁ, ଲୋକଙ୍କ ପାଇଁ। ଆଉ ତାଙ୍କର ବିଶେଷତ୍ୱ ହେଉଛି ସେ ଭଲ ଜଣେ ଗାୟିକା, ଜଣେ ନର୍ତ୍ତକୀ। ନିଜ ଉଦ୍ୟମରେ ସେ ବିଭିନ୍ନ ଆମର ଲୋପ ପାଉଥିବା ଢେମସା ନୃତ୍ୟର ସେ ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲେ।
କ୍ରମାଗତ ଲଗାତାର ଭାବରେ ରାଜନୀତିରେ ଥାଇ ବି ତାଙ୍କ ନିଜ ପାଇଁ କେବେ ଗୋଟେ ଆବାସ ଘର, ଇନ୍ଦିରା ଆବାସ ଘର କେବେ ନିଜ ପାଇଁ କରିବାକୁ ଚାହିଁନାହାନ୍ତି। ଆଉ ଆଜି ସେ ଦେଖିବାକୁ ଗଲେ ଗୋଟେ ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଲୋକଙ୍କ କଥା ସବୁବେଳେ ଚିନ୍ତା କରୁଛନ୍ତି। ତାଙ୍କ ସମୟରେ ଯେ କେତେ ଯେ ବୃଦ୍ଧ ବୃଦ୍ଧା ବିଧବା ଭତ୍ତା ପାଇଥିବେ, କେତେ ଲୋକ ଇନ୍ଦିରା ଆବାସ ଘର ପାଇଥିବେ, ସେଟା ସେ ହିଁ ଜାଣିଛନ୍ତି।
ଲୋକଙ୍କ ସେବା ପାଇଁ ନିଜ ସ୍ୱାର୍ଥକୁ ଭୁଲି ଅତି ସାଧାରଣ ଜୀବନଯାପନ କରୁଛନ୍ତି କନକଲତା। ଜୀବନ ଦୀପ ଲିଭିବା ପର୍ଯ୍ୟନ୍ତ ସମାଜ ସେବା ଜାରି ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି 72 ବର୍ଷ ବୟସ୍କା କନକଲତା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।